ଆଚ୍ଛା, ସେ ଯେଉଁ ନନା ପୂଜା କରିବାକୁ ଆସିଥିଲେ ତମ ଘରକୁ, ଆଉ ବ୍ୟାଗରେ ସବୁ କୋଉ କୋଉ ପୂଜା ସାମଗ୍ରୀ ଆଣିକି ଆସିଥିଲେ ଟିକେ କହିଲ ଭାଉଜ?
ତା ବ୍ୟାଗରୁ ପୁଣି ବାହାରୁଛି ପକେଇକିରି କଣ୍ଡମ ବାହାରିଲା।
ଆଚ୍ଛା, କଣ୍ଡମ ଆଣିକି ଆସୁଛନ୍ତି ପୂଜା କରିବାକୁ? ମାନେ ସେ କ'ଣ ପୂଜା କରିବାକୁ ଆସିଥିଲେ? ଆଉ ସବୁ କ'ଣ ଆଣିଥିଲେ?
କି ସେଣ୍ଟ ଗୋଟେ ସିଏ ବାହାରିଲା, କି ତେଲ ଗୋଟେ ତାକୁ ବାହାରିଲା।
ସେଣ୍ଟଟା ବୋଧେ କି ସେଣ୍ଟ ସେଟା ଭାଉଜ ଜାଣିପାରୁନାହାନ୍ତି। ସେଟା କି ସେଣ୍ଟ କହିଲେ ଭାଉଜ? ସେଟା ଅଧିକା ସମୟ ପୂଜା କରିବା ପାଇଁ ସେଟା ୟୁଜ୍ କରାଯାଏ, ସେଟା ସେଇ ସେଣ୍ଟ। ଯୋଉ କି ତେଲ କ'ଣ, ସେଟା ହେଉଛି ଜାପାନୀ ତେଲ, ମାନେ ସାପ ତେଲ। ଆଉ ମାନେ ଏମିତି ଫଙ୍କଟି ଫଳାଟକି ଉଠିବ। ଭାଇ, ଆଜି ଟିକେ ଏଣ୍ଟରଟେନମେଣ୍ଟ ଦୁନିଆ ଆଡ଼କୁ ପଳେଇବା। ଅବଶ୍ୟ ଭିଡ଼ିଓଟା କିଛି ଦିନ ତଳର ପୁରୁଣା ଭିଡ଼ିଓ, କିନ୍ତୁ ଯେହେତୁ ଦେଖି ସାରିଲା ପରେ ମୋତେ ବହୁତ ମଜା ଲାଗିଲା, ଆଉ ସେଥିପାଇଁ ଭାବିଲି ଆ ଉପରେ ଗୋଟେ ଭିଡ଼ିଓ ବନେଇବି। ଆପଣମାନେ ବି ଦେଖିବେ, ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟରେ ଲେଖିବେ ଯେ ଭିଡ଼ିଓଟା ଆପଣଙ୍କୁ କେତେ ଇଣ୍ଟରେଷ୍ଟିଂ ଲାଗିଲା। ତ ମୁଁ ଏତିକି କହି ରଖୁଛି, ଏ ଭିଡ଼ିଓଟା କେବଳ ମୁଁ ଏଣ୍ଟରଟେନମେଣ୍ଟ ପାଇଁ ବନାଉଛି, ତ ବିଶେଷ କରି କେହି ଦେହକୁ ନେବେ ନାହିଁ। ତ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଯେ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର କୁଲୁ ନନାଙ୍କ ଷ୍ଟୋରି, ଯେ ଜଣେ କୁଲୁ ନନା ଜଣେ ମନ୍ଦିରର ପୂଜକ, ଆଉ ଜଣେ ଭାଉଜ ଆମର ସେଠିକି ଯାଆନ୍ତି ରେଗୁଲାର ପୂଜା କରିବା ପାଇଁ। ଆଉ ଭାଉଜଙ୍କର କହିବା କଥା ଯେ ତାଙ୍କର ପୁଅର ହାର୍ଟ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ମାଆଙ୍କୁ ପୂଜା କରିବାକୁ ଯାଆନ୍ତି। ଆଉ ତାଙ୍କୁ କୁଲୁ ନନା କହିଥିଲେ ଯେ ତୁମ ଘରେ କିଛି ପ୍ରୋବ୍ଲେମ୍ ଅଛି, ଆଉ ମୁଁ ତୁମ ଘରକୁ ଯିବି ଦିନେ ଆଉ ପୂଜା କରିବି, ସନ୍ଧ୍ୟାବେଳକୁ ଯିବି ପୂଜା କରିବାକୁ, ପୂଜା କରି ଆସି ସାରିଲା ପରେ ତୁମର ସବୁ ଠିକ୍ଠାକ୍ ହେଇଯିବ। ତ ସେ ଭାଉଜଙ୍କ ଘରୁ ପୂଜା କରିବାକୁ ଆସୁଛନ୍ତି, ଆଉ ସାଙ୍ଗରେ କ'ଣ କ'ଣ ଆଣି ଆସୁଛନ୍ତି ନା ଜାପାନୀ ତେଲ, କଣ୍ଡମ, ଆଉ କ'ଣ ଗୋଟା ବାସନା ତେଲ। ତ ଏଇ ଟାଇପ୍ର ପୂଜା ସାମଗ୍ରୀ ସବୁ ଆଣିକି ଆସୁଛନ୍ତି ନନା ଭାଉଜଙ୍କ ଘରକୁ ପୂଜା କରିବା ପାଇଁ। ଆସନ୍ତି କେତେଟାରେ ନା ରାତି 9ଟାରେ। ତ ଏଥିରୁ ଆପଣ ଜାଣିପାରୁଥିବେ ଯେ ନନା କେଉଁ ପୂଜା କରିବାକୁ ଆସିଥିଲେ। ତ ସେଇ ବିଷୟରେ ଟିକେ ଆଲୋଚନା କରିବା, ଆଉ ଭାଉଜ ମଧ୍ୟ କ'ଣ କହୁଛନ୍ତି ସେ କଥା ଟିକେ ଆମେ ଶୁଣିବା ନା କ'ଣ? ଆଚ୍ଛା ଭାଉଜ, ଗୋଟେ କଥା କହିବ, ନନା ତୁମକୁ ଯେତେବେଳେ ପୂଜା କରିବା କଥା କହିଲେ, ତମକୁ ସବୁ କ'ଣ କ'ଣ କରିବାକୁ କହିଥିଲେ ଆଉ କେମିତି କ'ଣ ରହିବାକୁ କହିଥିଲେ ଟିକେ କହିଲ।
ହେଲେ ଆମ କାଲି ସେ ନନା ଯାଇଥିଲେ ପୂଜା କରିବାକୁ, କହିଲେ ନିଷ୍ଠାରେ ଥିବ, ଅରୁଆ ରୋଷେଇ କରିଥିବ, ସନ୍ଧ୍ୟାବେଳକୁ ଯାଇ ପହଞ୍ଚିବି। ହେଲେ ସିଏ କ'ଣ କଲେ ନା ରାତି 9ଟା ସୁଦ୍ଧା ଯାଇକି ପହଞ୍ଚିଲେ।
ମାନେ ତମକୁ ସନ୍ଧ୍ୟାବେଳକୁ କହିକି ଯାଇକି ରାତି 9ଟାରେ ପହଞ୍ଚନ୍ତି ପୂଜା କରିବାକୁ। ଆଚ୍ଛା, ଯେତେବେଳେ ଯାଇ ତମ ଘରେ ପହଞ୍ଚିଲେ ପୂଜା କରିବା ପାଇଁ, ଯେତେବେଳେ ପୂଜା ପାଠ ଆରମ୍ଭ କଲେ, ତମକୁ ଏକା ସେଠି କହିଲେ ବସିବା ପାଇଁ ନା ଘର ଲୋକ ସମସ୍ତଙ୍କୁ କହିଲେ ସେଠି ବସିବା ପାଇଁ?
କହିଲେ ନାଇଁ, ସମସ୍ତେ ପଦାକୁ ଯାଅ, ମୁଁ ଏକୁଟିଆ ତାଙ୍କୁ ମାଆଙ୍କୁ ପୂଜା କରିବି।
ଆଚ୍ଛା, ସିଏ ଏମିତି କ'ଣ ପୂଜା କରିବାକୁ ଆସିଥିଲେ କି ଯେ କହିଲେ ସମସ୍ତେ ବାହାରକୁ ଯାଅ, ମୁଁ ଏଠି ମାଆକୁ ଏକାଟିଆଙ୍କୁ ପୂଜା କରିବି? ଆଚ୍ଛା, ସେ ଯେଉଁ ନନା ପୂଜା କରିବାକୁ ଆସିଥିଲେ ତମ ଘରକୁ, ଆଉ ବ୍ୟାଗରେ ସବୁ କୋଉ କୋଉ ପୂଜା ସାମଗ୍ରୀ ଆଣିକି ଆସିଥିଲେ ଟିକେ କହିଲ ଭାଉଜ?
ତା ବ୍ୟାଗରୁ ପୁଣି ବାହାରୁଛି ପକେଇକିରି କଣ୍ଡମ ବାହାରିଲା।
ଆଚ୍ଛା, କଣ୍ଡମ ଆଣିକି ଆସୁଛନ୍ତି ପୂଜା କରିବାକୁ? ମାନେ ସେ କ'ଣ ପୂଜା କରିବାକୁ ଆସିଥିଲେ? ଆଉ ସବୁ କ'ଣ ଆଣିଥିଲେ?
କି ସେଣ୍ଟ ଗୋଟେ ସିଏ ବାହାରିଲା, କି ତେଲ ଗୋଟେ ତାକୁ ବାହାରିଲା।
ସେଣ୍ଟଟା ବୋଧେ କି ସେଣ୍ଟ ସେଟା ଭାଉଜ ଜାଣିପାରୁନାହାନ୍ତି। ସେଟା କି ସେଣ୍ଟ କହିଲେ ଭାଉଜ? ସେଟା ଅଧିକା ସମୟ ପୂଜା କରିବା ପାଇଁ ସେଟା ୟୁଜ୍ କରାଯାଏ, ସେଟା ସେଇ ସେଣ୍ଟ। ଯୋଉ କି ତେଲ କ'ଣ, ସେଟା ହେଉଛି ଜାପାନୀ ତେଲ, ମାନେ ସାପ ତେଲ। ଆଉ ମାନେ ଏମିତି ଫଙ୍କଟି ଫଳାଟକି ଉଠିବ। ଯାହା ହଉ, ନନା ପୂଜା କରିବାକୁ ଠିକ୍ ତମକୁ ଆଇଛନ୍ତି, ବୁଝିଲ? ଏମିତି ନନା ତମେ ଆଉ ସଂସାରରେ ପାଇବ ନାହିଁ। ପୁରା ପୂଜା ଫୂଜା କରି ତମକୁ ଭୂତ ଭୂତ ଯାହା ଲାଗି ତମର ବେମାର ଫେମାର ସବୁ ଛଡ଼େଇ ଛଡ଼େଇ ନନା ଆଜି ଯିବେ। ସିଏ ଯେମିତି ହେଲେ ଆଜି ତମକୁ ପୂଜା କରିକି ଯିବେ। ସେ ନନା ଛାଡ଼ିଲା ନନା ନୁହଁ।
ମୁଁ କହିଲି ନନା, ପୂଜା କରିବାକୁ ଆସିଛ, ଆଉ ଏସବୁ କ'ଣ?
ଓହୋ ଭାଉଜ, ତମେ ଏ କୋଶ୍ଚିନ୍ କାହିଁ କରୁଥିଲ? ଆଉ ନନା ପୂଜା କରିବାକୁ ଆସୁଛନ୍ତି, ତାଙ୍କର ଯୋଉ ଯୋଉ ପୂଜା ସାମଗ୍ରୀ ଦରକାର ସେଗୁଡ଼ା ସବୁ ସାଙ୍ଗରେ ନେଇକି ଆସୁଛନ୍ତି, ଆଉ ତମେ ତାକୁ ଏଗୁଡ଼ା ପଚାରିବା କ'ଣ ଆବଶ୍ୟକତା ଥିଲା?
ନା, ତୁମେ ବସ, ମୁଁ ପୂଜା କରିବି।
ଆଚ୍ଛା, ମାନେ ଏ କଥା ଶୁଣିଲା ପରେ ବି ନନା ମାନିଲେନି ତମ କଥା? କହିଲେ ତମେ ବସ, ମୁଁ ପୂଜା କରିବି। ମାନେ ଏ ଜିନିଷ ପ୍ରତି ତମେ ଧ୍ୟାନ ଦିଅ ନା।
बात तो सही है।
ଯାହା ହଉ, ଏମିତି ନନା ଭାଗ୍ୟରେ ଥିଲେ ମିଳେ। ନନା ଖଣ୍ଡେ ତମେ ପାଇଛ। ଆଉ ତମେ ବସିବାକୁ କହିଲେ ତମେ ବସିଲ ନା ଦୌଡ଼ି ପଳେଇଲ ଉଠିକି?
ମୋତେ ଛାପାରେ ବସିଲେ, ମୁଁ ବସିଲି।
ଆଚ୍ଛା, ବସିଲ ତାହେଲେ। ମାନେ କଣ୍ଡମ, ଜାପାନୀ ତେଲ ଏଗୁଡ଼ା ସବୁ ଦେଖି ସାରିଲା ପରେ ତମେ ସେଠି ବସିଲ ତାହେଲେ ପୂଜା କରିବା ପାଇଁ। ଆଉ ଯାହା ହଉ ଭାଉଜ, ତମକୁ ବି ମାନିବାକୁ ପଡ଼ିବ, ତମେ ପୂଜା ଠିକ୍ ପୂଜା କରିବ। ଭାଉଜ ଆମର କଣ୍ଡମ, ଜାପାନୀ ତେଲ ନନାଙ୍କ ବେଗରୁ ଦେଖି ସାରିଲା ପରେ ସେ ପୂଜା ପାଠ କରିବା ପାଇଁ ତଥାପି ଏଠି ବସିଲେ। ମାନେ ନନାଙ୍କ କଥାକୁ ମାନିକି ବସିଛ। ଭାଉଜ, ତମକୁ ବି ମାନିବାକୁ ପଡ଼ିବ, ସେ ନନାକୁ ବି ମାନିବାକୁ ପଡ଼ିବ। ହଉ ଠିକ୍ ଅଛି, ତମେ ସବୁ ତାଙ୍କ ଜିନିଷ ଦେଖି ସାରିଲା ପରେ ବି ପୂଜାରେ ବସିବା ପାଇଁ ରାଜି ହେଲ। ଆଉ ଯେତେବେଳେ ପୂଜାରେ ବସିବା ପାଇଁ ରାଜି ହେଲ, ଆଉ ତାପରେ ସେ ପୂଜା ପାଠଟା କେମିତି କ'ଣ ଆରମ୍ଭ କଲେ, କେଉଁଠୁ ଆରମ୍ଭ କଲେ, ଟିକେ ସେ ବିଷୟରେ କହୁନା।
ବସିଲା ସମୟରେ ସିଏ କ'ଣ କଲେ ନା ମୋତେ ମାନେ ମୁଣ୍ଡ ଆଡ଼ୁ ମୋ ଛାତିରେ ହାତମାରିଲେ।
ଆଉ ନନା ଯୋଉଟା ପୂଜା କରିବାକୁ ଆସିଛନ୍ତି, ଆଉ ସେଇଟା ପୂଜା ଆରମ୍ଭ କଲେ, ଆଉ ଏଥିରେ ତମର ଡରିବାରେ କ'ଣ ଅଛି?
ମୁଁ କହିଲି ନନା, ଏକୁ କ'ଣ ଏମିତି ସବୁ, ଏକୁ କ'ଣ ପୂଜା? ନା ତାହେଲେ ମୁଁ ପୂଜା କରିବିନି, ଉଠିକି ପଳେଇଯିବି।
ଆଉ ତମେ ଯୋଉଠି ତେଲ କଣ୍ଡମ ଦେଖି ସାରିଲା ପରେ ପୂଜାରେ ବଇଛ, ସିଏ ତ ପୁଣି ସେ ଯଜ୍ଞ କରିକି ଯିବେ ନା ନାହିଁ?
ଦୁନିଆରେ ଏମିତି ବି ମଣିଷ ଅଛନ୍ତି, ଜାପାନୀ ତେଲ କଣ୍ଡମ ଦେଖି ସାରିଲା ପରେ ଘରେ ଏକାଠିଆ ତାଲା ପକେଇକି ନନା ପାଖରେ ପୂଜା କରିବା ପାଇଁ ବସୁଛନ୍ତି। ଆରେ, ଯଦି ତମେ ଏତେ ଠିକ୍ ଥିଲ, ସେ ଯେତେବେଳେ ଏଇ ଜିନିଷ ବାହାର କଲା, ସେଇଠି ତ ଦି ଚାରି ପାହାରେ ପକେଇଥାନ୍ତ, ଲୋକମାନଙ୍କୁ ଡାକ ପକେଇଥାନ୍ତ। ଆଉ ତମେ କ'ଣ ଯଜ୍ଞରେ ବସିକିରି ସେ ହାତ ବାଇଲାକୁ ତମେ କହୁଛ ନନା ଇଏ କ'ଣ? ଆଉ ସେ ଯେଉଁ ପୂଜା କରିବାକୁ ଯାଇଛି, ସେ ପୂଜା ନ କରି ତମକୁ ଛାଡ଼ିବ ସେଠି? ସେ ପୂଜା କରିକି ସେଟା ଆସିବ ନା ଆଉ। ଆଚ୍ଛା ହଉ, ସେ କଥା ଛାଡ଼। ତମେ ଯେତେବେଳେ ପଚାରିଲ ନନା ଏଗୁଡ଼ା କ'ଣ, ତାପରେ ନନା ତମକୁ କ'ଣ କହିଲେ?
ଆଉ ଯେତେବେଳେ ଏମିତି କରିକି ମୋତେ କହିଲେ ଶୁଅ, ମୁଁ କହିଲି ଶୋଇବି କ'ଣ?
ଆଚ୍ଛା, ଯେତେବେଳେ ମୁଣ୍ଡରୁ ଛାତି ବାତି ହାତ ମାରିସାରିଲେ, ତାପରେ କହିଲେ ଶୁଅ, ନହେଲେ ମୁଁ ଡିଆ ମାରି ପଳେଇବି। ମାନେ ଏଇଟା ହୋମ ଟାଇମ୍ ଆସିଗଲା। ବର୍ତ୍ତମାନ ଯଜ୍ଞ ପୂର୍ଣ୍ଣାହୁତି ଦିଆହବ, ଠିକ୍ ଅଛି? ପୂଜା ଶେଷ ସମୟ ହେଇଗଲା। ଏଇ ଶୋଇ ସାରିଲା ପରେ ଯେଉଁ ପୂଜାଟା ହେବ, ସେଇଟା ସରିଲେ ତମର ପୂଜା ଶେଷ ହେଇଯିବ। ତେଣୁକରି ନନା ତ ମୁଁ କହିଛନ୍ତି ଏଥର ଶୁଅ, ତମର ଅସୁବିଧା ପଡ଼ିଛି ନା, ପୂଜାଟା କମ୍ପ୍ଲିଟ୍ ନ କଲେ ପୁଣି ଅସୁବିଧା ହେଇଯିବ। ତେଣୁକରି ତମେ ଶୋଇବ। ସେ ନନା ବର୍ତ୍ତମାନ ଯାହା କହିବେ ଶୋଇବ, ଦେଖେଇବ, ସବୁ କରିବ। ହଁ, ହଉ, ଠିକ୍ ଅଛି। ତାପରେ କ'ଣ କହିଲେ ସେଇଟା ଟିକେ କୁହ।
ପୂଜା କରିବ କି ଶୋଇବି କ'ଣ? ମୁଁ ସେଇଠୁ କବାଟ ଦେଇ ଦେଇଛନ୍ତି।
ମାନେ ତମେ ପୂଜାରେ ଏକା ବସିଛ, ଭିତର ପଟୁ କବାଟ ଦିଆହେଇଛି। ତାପରେ ନନା ତମକୁ ଶୋଇବାକୁ କହିଲେ। ଆଉ ଯେତେବେଳେ ତମକୁ ଶୋଇବାକୁ କହିଲେ, ତମେ ତାଙ୍କ କଥାରେ ରାଜି ହେଲ ନା ସବୁ ଡିଆଁ ମାରି ପଳେଇ ଆସିଥିଲ?
ମୁଁ କହିଲି ହଉ।
ଆଚ୍ଛା, ତମେ ନନାଙ୍କ କଥାରେ ରାଜି ହେଇକି ସେଠି ଶୋଇଲ, ମାନେ ପୂଜା କରିବା ପାଇଁ ନନା। ହଉ, ଆଗକୁ କୁହ କ'ଣ ହେଲା ତାପରେ?
ମୁଁ ସେଇଠୁ ଶୋଇବା ଭିତରେ ମୋ ଲୁଗା ଯେମିତି ଟେକିଲେ।
ନୁଗା ଟେକିଲେ ମାନେ ବର୍ତ୍ତମାନ ଯଜ୍ଞ ପୂର୍ଣ୍ଣାହୁତି ଦିଆଯିବ, ପୂଜା ଶେଷ କରାଯିବ। ତାପରେ କ'ଣ ହେଲା ଟିକେ କହିଲ?
ତା ନନାଙ୍କୁ ପେଲି ଦେଇକିରି ମୁଁ
ଓହୋ ହୋ ହୋ, ତମେ କ'ଣ କଲ ଭାଉଜ? ନନା ପୂର୍ଣ୍ଣାହୁତି ବେଳେ ତମେ ଡିଆ ମାରି ଦୌଡ଼ି ପଳେଇ ଆସିଲ। ଆରେ, ଆଉ 5 ମିନିଟ୍ ରହିଥିଲେ ପୂଜାଟା ସରିଯାଇଥାନ୍ତା, ତମର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯାଇଥାନ୍ତା। ତମେ ପୂଜାଟା ଅଧା କରି ଛାଡ଼ିଦେଲ। ଛାଡ଼, ତମ ଦ୍ୱାରା କିଛି ହବନି।
କବାଟ ଖୋଲିକି ମୋ ସ୍ୱାମୀ ହେରିକା ଆଉ ଆମର ଦୋକାନ ପିଲାମାନେ ବି ପଦାରେ ଥିଲେ। ସେ ସେଇଠୁ ଉଠିକିରି ସବୁ ଦୌଡ଼ା ଦୌଡ଼ି ଆସିକି ନନାଙ୍କୁ ସେଇଠୁ ଧଇଲେ।
ଆଉ ମାନେ ତମର ଯେତେବେଳେ ଘର ଭିତରେ କବାଟ ଦେଇ ପୂଜା ଚାଲିଥିଲା, ସେତେବେଳେ ତମ ସ୍ୱାମୀ, ଦୋକାନ ପିଲା ସବୁ ଦାଣ୍ଡରେ ଜଗିକି ବସିଥିଲେ। ଯେମିତି ତମେ ରଡ଼ି ଗଲ, ସେ ଆସି ବାଡ଼ି ବସି ଧରିଲେ। ହଉ ଛାଡ଼ନ୍ତୁ। ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ନନା କେଉଁ ପୂଜା କରିବାକୁ ଯାଇଥିଲେ ଆଉ କେମିତି ପୂଜା କଲେ। ଆଉ ଭାଉଜ ବି ସବୁ ଜିନିଷ ଦେଖି ସାରିଲା ପରେ ପୂଜାରେ ବସିଥିଲେ। ବସିଥିଲେ ତ ବସିଥିଲେ, ଏମିତି ହାତ ଫାତ ମାରି ସାରିଲା ପରେ ବି ଶୋଇଲେ। ଶୋଇଲା ପରେ ବି ନୁଗା ଟେକିଲେ ଯେତେବେଳେ, ସେତେବେଳେ କୁଆଡ଼େ ଭାଉଜ ରଡ଼ି ଗଲେ। ଆଉ ଏ କଥାଟା କେତେ ସତ କେତେ ମିଛ, ସେଇଟା ଆପଣମାନେ ଏବେ ଜାଣିପାରୁଥିବେ, କାରଣ ଏ ଭିଡ଼ିଓର ସବୁତିକ ଭିଡ଼ିଓ ମୋ ପାଖରେ ଅଛି। କିଏ ଠିକ୍ କିଏ ଭୁଲ ମୁଁ ଜାଣିଛି, ଆଉ କିଏ କ'ଣ କରୁଥିଲା ସେଇଟା ମୁଁ ଜାଣିଛି। ଯଦି ଦରକାର ପଡ଼େ ମୁଁ ଆଗକୁ ଆଉ ଭିଡ଼ିଓ ନେଇକି ଆସିବି, ନହେଲେ ବାସ୍ ଏତିକିରେ ରଖିଦେବା। ତ ଗୋଟେ କଥା କମେଣ୍ଟରେ ଲେଖିବେ ଯେ ନନା ବ୍ୟାଗରେ କଣ୍ଡମ ଆଉ ଜାପାନୀ ତେଲ ନେଇ କ'ଣ ପୂଜା କରିବାକୁ ଯାଇଥିଲେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାବେ। ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।
ଖୋଲା।